ବିଦ୍ୟାଳୟରେ ଶିକ୍ଷକ ଅଭାବକୁ ନେଇ ତାତିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। କୁଜଙ୍ଗ ବନବିହାରୀ ହାଇସ୍କୁଲ ସମ୍ମୁଖରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଶିକ୍ଷାଦାନ ପ୍ରଭାବିତ। ଯେ ପର୍ଯ୍ୟନ୍ତ ବିଦ୍ୟାଳୟରେ ସ୍ଥାୟୀ ଶିକ୍ଷକ ନିଯୁକ୍ତି ନ ମିଳିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରଛାତ୍ରୀ, ଅଭିଭାବକଙ୍କ ସହିତ ବିଦ୍ୟାଳୟ ପରିଚାଳନା କମିଟି ତରଫରୁ ଦାବି କରାଯାଇଛି। କୁଜଙ୍ଗ ଅଞ୍ଚଳର ଗର୍ବ ଓ ଗୌରବ ପାଲଟିଥିବା କୁଜଙ୍ଗ ବନବିହାରୀ ହାଇସ୍କୁଲକୁ 100 ବର୍ଷ ପୁରିଲାଣି। ଏହି ବିଦ୍ୟାଳୟରୁ ଅନେକ ଛାତ୍ରଛାତ୍ରୀ ବିଭିନ୍ନ ସ୍ତରରେ ନାମ କମାଇ ବିଦ୍ୟାଳୟର ନାମକୁ ଟେକ ରଖିଛନ୍ତି। ହେଲେ ଏହି ବିଦ୍ୟାଳୟରେ ଆଜି 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଶିକ୍ଷା ଅଧ୍ୟୟନ କରୁଥିଲେ ମଧ୍ୟ ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ଯାହାକୁ ନେଇ ପ୍ରତିବାଦ କଲେ ଡେପୁଟେସନରେ ଶିକ୍ଷକ ଆସି କିଛିଦିନ ପାଠ ପଢ଼ାଇବା ପରେ ପୁଣି ଅନ୍ୟତ୍ର ବଦଳି ହୋଇଯାଉଥିବା ନେଇ ଅଭିଯୋଗ ଆଣିଛନ୍ତି ଅଭିଭାବକ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ତୃପ୍ତିମୟୀ ବାଗ, ନବମ ଶ୍ରେଣୀର ଛାତ୍ରୀ। ମୁଁ ବିବି ହାଇସ୍କୁଲର ଜଣେ ଛାତ୍ରୀ ଯେ ଆଜି ଆମ ସ୍କୁଲରେ ଆମେ ବାହାରେ ବସିଛୁ, ଷ୍ଟ୍ରାଇକ୍ କରୁଛୁ, କାହିଁକି ନା ଆମ ସ୍କୁଲରେ ଟିଚର ମାନଙ୍କ ଅଭାବ ହଉଛି।
ପ୍ରଧାନ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି। ଆଜ୍ଞା, ଇଏ ଆମର 125 ବର୍ଷର ସ୍କୁଲ ହେବାକୁ ଯାଉଛି। ଇଏ ଗୋଟେ ଐତିହାସିକ ସମ୍ପନ୍ନ ସ୍କୁଲ। ଏ ବିଦ୍ୟାଳୟରେ ବର୍ତ୍ତମାନ 700 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଆମର ସରକାର ପିଲାଙ୍କୁ ଖାଇବାକୁ ଦଉଛି, ଜୋତା ଦଉଛି, ଡ୍ରେସ୍ ଦଉଛି, ପ୍ୟାଣ୍ଟ ସାର୍ଟ ସବୁ ଦଉଛି, କିନ୍ତୁ ଯୋଉଥିପାଇଁ ପିଲା ସ୍କୁଲକୁ ଆସୁଛନ୍ତି, ଯୋଉ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ପାଇଁ ଏଠି ଟିଚର ମାନଙ୍କର ଅବହେଳା, ଟିଚର ମାନେ ନାହାନ୍ତି।
ମୁଁ ରବୀନ୍ଦ୍ର ନାୟକ, ଛାତ୍ର ଅଭିଭାବକ। କଣ କହିବା ଆଜ୍ଞା, ଉପକୂଳ ଅଞ୍ଚଳର ଏ ହେଉଛି 125 ବର୍ଷର ସ୍କୁଲ, ସର୍ବପୁରାତନ ସ୍କୁଲ। ଅବିଭକ୍ତ କଟକ ଜିଲ୍ଲାରେ ଯଦି ସର୍ବପୁରାତନ ସ୍କୁଲ ଥାଏ, ତାହେଲେ ବିବି ହାଇସ୍କୁଲ କୁଜଙ୍ଗ। ଏ ହାଇସ୍କୁଲରେ ଅତୀତରେ 25 ଶିକ୍ଷକ ଥିଲେ, କିନ୍ତୁ ବର୍ତ୍ତମାନ ପିଲା ସଂଖ୍ୟା ବଢିଲା ବେଳେ, ପିଲା ସଂଖ୍ୟା ଯେତେବେଳେ 700 ହେଇଛନ୍ତି, ସେତେବେଳେ ଶିକ୍ଷକ ସଂଖ୍ୟା ବର୍ତ୍ତମାନ 12 ଜଣ, 11 ଜଣ। 11 ଜଣ ଶିକ୍ଷକ ପ୍ରଧାନ ଶିକ୍ଷକଙ୍କୁ ଛାଡ଼ିଲେ ଏବଂ ଶିକ୍ଷକମାନେ ଠିକଣା ହିସାବରେ କ୍ଲାସ ନେଇପାରୁନାହାନ୍ତି ଏବଂ ଗୋଟେ କ୍ଲାସରେ ଯେତିକି ପିଲା ଅତି କମରେ ବସିବା କଥା, 40 ପିଲା ବସିବା କଥା, 80 ପିଲା ବସୁଛନ୍ତି ଗୋଟେ କ୍ଲାସରେ। ସେ କ୍ଲାସରେ ଶିକ୍ଷକ କଣ ପାଠ ପଢେଇବେ?
ଅନ୍ୟପକ୍ଷରେ ବିଦ୍ୟାଳୟର ପ୍ରମୁଖ ପ୍ରଧାନ ଶିକ୍ଷକ ବ୍ଲକରେ ବିଓ ପଦବୀରେ ରହିଥିବା କାରଣରୁ କିଛି ସମୟ ବିଦ୍ୟାଳୟରେ ରହି ବିଓ କାର୍ଯ୍ୟାଳୟକୁ ଚାଲିଯାଉଛନ୍ତି, ଯାହାଫଳରେ ଶିକ୍ଷାଦାନରେ ସମସ୍ୟା ସୃଷ୍ଟି ହେବା ସହିତ ଛାତ୍ରଛାତ୍ରୀମାନେ ଉନ୍ନତ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି। ଯାହାକୁ ନେଇ ଆଜି ବିବି ହାଇସ୍କୁଲରେ ଆବଶ୍ୟକ ସ୍ଥାୟୀ ଶିକ୍ଷକ ନିଯୁକ୍ତିକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଧାରଣାରେ ବସି ରହିଛନ୍ତି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡୁମାଣି ଟିଭି।